ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ କଟକ ମଧ୍ୟ ପ୍ରସ୍ତୁତ ହୋଇଛି। କଟକକୁ ବିଭିନ୍ନ ଦେଶର ଲୋକମାନେ ଆସୁଛନ୍ତି। ଏହି ପ୍ରବାସୀ ଭାରତୀୟ ଦିବସର ଯେଉଁ ଡେଲିଗେଟ୍ ମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି କଟକର ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି, ତାହା ବୁଲାବୁଲି କରି ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଲଭର ସିଟିର ଯେଉଁ ରହିଛି ବୋଟ୍ କ୍ଲବ୍, ତାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁ ମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ଏଠାରେ ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଛି। ଷ୍ଟଲ୍ରେ ସୁସ୍ୱାଦୁ ଯାହା କଟକର ରହିଛି ଫେମସ୍ ଖାଦ୍ୟ, ଆପଣ ଦହିବରା କଥା କୁହନ୍ତୁ କିମ୍ବା ଠୁଙ୍କାପୁରୀ କଥା କୁହନ୍ତୁ, ସବୁ ଏଠାରେ ପ୍ରସ୍ତୁତ କରାଯାଇଛି। ସମସ୍ତେ ଆସୁଛନ୍ତି, ଏହାକୁ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି। ତ ଯେତେବେଳେ ଗୋଟେ ଏବେ ଆସି ପହଞ୍ଚିଛନ୍ତି, ସେମାନେ ଏଠି ଠୁଙ୍କାପୁରୀ ଏବେ କିଣୁଛନ୍ତି। ତାଙ୍କ ପାଇଁ ଠୁଙ୍କାପୁରୀ ପ୍ରସ୍ତୁତ ହେଉଛି ଏବଂ ତ ସାର୍ ଅଛନ୍ତି, ମୁଁ ସିଧାସଳଖ ଯୋଡ଼ୁଛି ତାଙ୍କ ସହିତ। ସାର୍, ଆଜି ଯେଉଁ ଡେଲିଗେଟ୍ସ ମାନେ ଆସିଛନ୍ତି, ସେ କେଉଁଠୁ ଆସିଛନ୍ତି, କ'ଣ ଆଜି ସେମାନେ ଏଠି ଖିଆ?
ସେମାନେ ଦୁବାଇରୁ ଆସିଛନ୍ତି ଆଉ ସେମାନେ ଠୁଙ୍କାପୁରୀ ଖାଇବାକୁ ପସନ୍ଦ କରିଛନ୍ତି, ଏକଦମ ଛେନାପୋଡ଼ ଖାଇବାକୁ ପସନ୍ଦ କରିଛନ୍ତି। ତ ତାଙ୍କୁ ବର୍ତ୍ତମାନ ଆମେ ସର୍ଭ କରିବାକୁ ଯାଉଛୁ। ସେମାନେ ବସି ଯାଇଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କୁ ଆମେ ଠୁଙ୍କାପୁରୀ ଆଉ ଛେନାପୋଡ଼ ଏ ଦୁଇଟା ସର୍ଭ କରିବାକୁ ଯାଉଛୁ।
କ'ଣ କ'ଣ ତାଙ୍କ ପାଇଁ ସବୁ ରଖାଯାଇଛି?
ସାର୍, ବହୁତ ଜିନିଷ ରଖାଯାଇଛି। ଆମର କଟକି ବିରିୟାନୀ ରଖାଯାଇଛି, ଆଉ ତାପରେ ଆପଣ ଓମଫେଡ଼ ଷ୍ଟଲ୍ ରଖାଯାଇଛି, ଓରମାସର ଜିନିଷ ରଖାଯାଇଛି, ଆମର ସୋଭେନିୟର ଅଛି ନେତାଜୀଙ୍କର, ଲଳିତ ସବୁର ସୋଭେନିୟର ବି ସବୁ ଜିନିଷ ବିଭିନ୍ନ ପ୍ରକାର ରଖେ, ସେମାନେ ନେଇପାରିବେ କିଣିକି। ଆଉ ମାଣିଆବନ୍ଧ ଶାଢ଼ୀ ଦେଖୁଛନ୍ତି, ସେମାନେ ଦେଖିଲେ, ସାର୍ଟ ଦେଖିକି ବହୁତ ଖୁସି ହେଇଗଲେ ଯେ ଆମେ ୟାକୁ ଏତେ ଭଲ ଦେଇଛନ୍ତି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସବୁ ପ୍ରକାର କଟକର ଯାହା ଯାହା ରହିଛି, ଆମର ଦହିବରା କଥା କୁହନ୍ତୁ, ଠୁଙ୍କାପୁରୀ କଥା କୁହନ୍ତୁ, ଏ ତ ଓଡ଼ିଶାର ମାଣିଆବନ୍ଧ ଶାଢ଼ୀ କଥା କୁହନ୍ତୁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିତ୍ର। ସେମାନେ ଯେଉଁ ଆସିଛନ୍ତି, ଯେଉଁମାନେ ବାହାରୁ, ସେମାନେ ଏଇଠି ଗୋଟେ ଷ୍ଟଲ୍ ଯେଉଁଟା ଲାଗିଛି, ଯେଉଁ ପିତ୍ତଳର ଯେଉଁ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ିକୁ ସିଏ ଦେଖୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଯେଉଁ କାଠର କାମ ହେଇଛି, ସେଗୁଡ଼ିକୁ ସେମାନେ ଦେଖୁଛନ୍ତି। ସେମାନେ ତାଙ୍କଠୁ ବୁଝୁଛନ୍ତି କ'ଣ ରହିଛି କ'ଣ ନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାହାର ଚିତ୍ର। ତ କେଉଁଭଳି ଭାବରେ ତାଙ୍କୁ ଏଠି ସବୁ ବୁଝାଯାଉଛି, ଏଠିକାର ଯାହା ରହିଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ଏଠି ଦିଆଯାଉଛି। ଆପଣ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, ଜଗନ୍ନାଥଙ୍କର ମୂର୍ତ୍ତି କଥା କୁହନ୍ତୁ, ଚାବିରିଙ୍ଗ କଥା କୁହନ୍ତୁ, ବିଭିନ୍ନ ଜିନିଷ, ପିତ୍ତଳର ଯାହା ରହିଛି ସବୁ ଜିନିଷ, ସେଗୁଡ଼ିକ ମଧ୍ୟ ଏଠାରେ ରଖାଯାଇଛି। ଏହାକୁ ଗୋଟେ ମନଲୋଭ ହେଉଛି। ଯିଏ ଆସୁଛନ୍ତି, ଏହା ଦେଖୁଛନ୍ତି, ତାଙ୍କୁ ଯାହା ଭଲ ଲାଗୁଛି, ସେମାନେ ଏଠାରୁ କିଣାକିଣି କରୁଛନ୍ତି। ଯେହେତୁ ସେମାନେ ବ୍ୟସ୍ତ ରହିଛନ୍ତି, କିଣାକିଣି ବହୁତ କମ୍ ସମୟ ମଧ୍ୟରେ ସେମାନେ ଆସୁଛନ୍ତି, ଏଠାରେ କିଣାକିଣି କରୁଛନ୍ତି। ତଥାପି ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା, ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ଆପଣ ଦେଖିପାରୁଥିବେ, ଏଠି ସେ ସମସ୍ତଙ୍କଠୁ ବୁଝୁଛନ୍ତି କ'ଣ କ'ଣ ଜିନିଷ ରହିଛି କଟକର, ଏଇ ଯେଉଁ ଜିନିଷ ଗୁଡ଼ିକ ବିକ୍ରି ହେଉଛି, ଓଡ଼ିଶାର ଏଇ କଳାର ଜିନିଷ ଗୁଡ଼ିକୁ ସିଏ ବୁଝୁଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ସାର୍, आप लोग कहाँ से आइए, कैसा लग रहा है उड़ीसा?
बहुत बढ़िया है। मैं दुबई से आया हूँ, बट केरला से हूँ, लेकिन दुबई में बहुत साल से हूँ।
सर, आज कटक में घूम रहे हैं, कटक कहाँ कहाँ घूमे, अभी यहाँ पे सब सारा?
नहीं, आज ही शुरू किया है, क्योंकि आज मोदी जी का प्रोग्राम होने के बाद आज शाम को हम लोग निकले। पहले हम लोग गए थे नेताजी वाले म्यूजियम में। बहुत बढ़िया जगह है, हर कोई जाना चाहिए वहाँ और वहाँ।
अभी यहाँ पे बोट क्लब आई है, बहुत सारा चीज उड़ीसा का यहाँ पे, ये क्या क्या देखे, क्या अच्छा लगा?
अभी तो शुरू में हमने वो उनका जो हैंडलूम है, मिलेट्स है, ये जो आपका ट्रेडिशनल सिल्वर और बैम्बू वर्क है, बहुत बढ़िया है। ये सब बाहर ले जाना चाहिए इसको, इसका मार्केट बहुत बड़ा।
आपका पहला आना हुआ ना, आगे कभी उड़ीसा आए थे?
नहीं, ये फर्स्ट टाइम है, ये फर्स्ट टाइम है।
बहुत खुश लग रहा है?
बहुत बढ़िया है। हम लोग, मैं सोचा नहीं था कि इतना बहुत बहुत प्यारी जगह है।
यहाँ का क्लाइमेट कैसा लग रहा है?
एकदम बढ़िया, एकदम it's not cold, एकदम अच्छा। ये टाइम बेस्ट है लगता है आने के लिए, है ना?
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସେ ଯାହା କହୁଥିଲେ, ଯେହେତୁ ଦୁବାଇରୁ ସେମାନେ ଆସିଛନ୍ତି, ସେ ଗୋଟିଏ ପରେ ଗୋଟିଏ ଯେଉଁ ବାମ୍ବୋ ୱାର୍କ କଥା କୁହନ୍ତୁ, ମାଣିଆବନ୍ଧ ଶାଢ଼ୀ କଥା କୁହନ୍ତୁ, ମିଲେଟ୍ ମିଶନରେ ଲାଗିଥିବା ମିଶନ ଶକ୍ତିର ଜିନିଷ ଗୁଡ଼ିକୁ ସେ ଦେଖୁଛନ୍ତି। ଏଠି ତାଙ୍କ ପାଇଁ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଏଠାରେ କରାଯାଇଛି। ଯିଏ ଆସୁଛନ୍ତି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ନେଉଛନ୍ତି। ବୋଟ୍ କ୍ଲବରେ ଯିଏ ବୋଟିଂ କରିବାକୁ ଚାହୁଁଛନ୍ତି, ସେମାନେ ବୋଟିଂ ବି ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ବୋଟ୍ କ୍ଲବର ଦୃଶ୍ୟ। ଦେଖନ୍ତୁ, ଇଏ ଯେଉଁ ଦୁବାଇରୁ ଆସିଛନ୍ତି, ସେମାନେ ଏଠି କଟକର ଯେଉଁ ରହିଛି ଛେନାପୋଡ଼ ରହିଛି, ଠୁଙ୍କାପୁରୀ ରହିଛି, ତାହା ଖାଉଛନ୍ତି। ତ କେତେ ତାଙ୍କୁ ଖୁସି ଲାଗୁଛି। ଆଉ ସିଧାସଳଖ ଯେହେତୁ ସେମାନେ ଏବେ ବସିଛନ୍ତି ଖାଇବା ପାଇଁ, ଆପଣ ଦେଖିଥିବେ ତାଙ୍କୁ ପରସା ଯାଉଛି, ଠୁଙ୍କାପୁରୀ ପରସା ଯାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ବୋଟ୍ କ୍ଲବରେ ଯେଉଁ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସୁଛନ୍ତି ଏଠାରେ, ସେ ଠୁଙ୍କାପୁରୀର ମଜା ନେଉଛନ୍ତି। ତଥାପି ଆମେ ତାଙ୍କୁ ପଚାରିବା, ତ କେମିତି ଲାଗୁଛି ଇଏ ଗୋଟେ ପରିବାରରୁ ଯେତେବେଳେ ସେମାନେ ଆସିଛନ୍ତି।
ଦୁବାଇରୁ ସେମାନେ ଏଠି ଛେନାପୋଡ଼ ବି ମଧ୍ୟ ଖାଉଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବାକୁ ଚେଷ୍ଟା କରୁଛି। ଯେତେବେଳେ ସେ ମ୍ୟାଡ଼ାମ୍ ମାଣିଆବନ୍ଧ ଶାଢ଼ୀ ବି କିଣିଛନ୍ତି, ତଥାପି ଆମେ ଟିକେ ପ୍ରତିକ୍ରିୟା ନେବା। मैडम, आज उड़ीसा में छेनापोड़ ठुमकापुरी खा रहे कटक आके, कैसा लग रहा है?
नहीं, खाया नहीं अभी तक, अभी खाना है। लेकिन हमने सुना है ये यहाँ का फेमस डिश है, तो उसको एक्सपीरियंस करने के लिए अभी यहाँ पर आए हैं हम।
आप जिस टाइम आए वो साड़ी भी देख रहे थे, तो आपको माणियाबंद साड़ी कैसा लगा?
साड़ी तो बहुत बढ़िया है, लेकिन मुझे जो कलर चाहिए था वो मुझे मिला नहीं, इसके लिए मैंने लिया नहीं। बट अदरवाइज साड़ी एकदम बढ़िया है, डिज़ाइन बहुत अच्छा है और उसका मटेरियल जो है बहुत अच्छा है।
ये बोट क्लब आपको कैसा लग रहा है?
बहुत बहुत अच्छी जगह है।
तो कटक का और एक फेमस खाना है दही बड़ा, वो आज ट्राई करेंगे आप?
बिल्कुल करेंगे, सभी ने बोला है आज तो अगर यहाँ पर है तो बिल्कुल ट्राई करेंगे।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, କଟକର ଦହିବରା କଥା କୁହନ୍ତୁ, ଛେନାପୋଡ଼, ଠୁଙ୍କାପୁରୀ, ସମସ୍ତ ଜିନିଷ ଯାହା ଯାହା ରହିଛି ସେମାନେ ତାକୁ ନିଶ୍ଚିନ୍ତ ଖାଇବେ ବୋଲି ତାଙ୍କର ଯାହା ଆଶା ରହିଛି। ଶାଢ଼ୀ କିଣାକିଣି ସେମାନେ କରିବାକୁ ଚାହୁଁଥିଲେ, କିନ୍ତୁ ଯେଉଁ କଲର୍ ତାଙ୍କୁ ଦରକାର ଥିଲା, ଯେହେତୁ ସେ କଲର୍ ମିଳିନାହିଁ ତ ସେମାନେ କିଣିନାହାନ୍ତି। କିନ୍ତୁ ତାଙ୍କର ଏ କଟକରେ ଯାହା ଯେଉଁ ଇଏ ଷ୍ଟଲ୍ ଗୁଡ଼ିକ ଲାଗିଛି ବହୁତ ସୁନ୍ଦର, ଯାହା ମନଲୋଭ ହୋଇଛି। ଯାହା କଲଚରାଲ୍ ପ୍ରୋଗ୍ରାମ୍ ହେଉଛି ତାକୁ ଦେଖିଛନ୍ତି। ତ ସେମାନେ ବି ଅନୁରୋଧ କରୁଛନ୍ତି, ଯେଉଁ ବି ପ୍ରବାସୀ ଭାରତୀୟ ଓଡ଼ିଶା ଆସିଛନ୍ତି ସେମାନେ ଥରଟେ କଟକ ଆସନ୍ତୁ ଓ କଟକର ଯେଉଁ ଐତିହ୍ୟ ସଂସ୍କୃତି ରହିଛି ତାହା ବୁଲି ଦେଖନ୍ତୁ। ନେତାଜୀ ବାର୍ଥ ପ୍ଲେସ୍ କଥା କହୁଥିଲେ କିଛି ସମୟ ପୂର୍ବରୁ, ସେମାନେ ନେତାଜୀ ବାର୍ଥ ପ୍ଲେସ୍ ମଧ୍ୟ ଯାଇଥିଲେ ବୁଲିବା ପାଇଁ, ତ ସେଠିକାର ଯେଉଁ କଥା ତାକୁ ବି ମଧ୍ୟ ସେ ରଖୁଥିଲେ। ଇଏ ହେଉଛି କଟକର ଚିତ୍ର, ଆପଣ ଯାହା ଦେଖୁଥିଲେ କଟକର ବିଭିନ୍ନ ଅଞ୍ଚଳ। ସେମାନେ ଆଉ ବି ଯଦି ତାଙ୍କ ହାତରେ ସମୟ ମିଳେ ସେ ଏହାକୁ ବୁଲାବୁଲି କରିବେ ବୋଲି ଯାହା ତାଙ୍କ ପକ୍ଷରୁ ଆଶା ରଖିଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।